ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓଲଟି ୮ ଜଣ ଶ୍ରମିକଙ୍କ ମୃତ୍ୟୁ। ଏହି ଅଘଟଣ ହେଉଛି ବିହାର ପୂର୍ଣ୍ଣିଆ ଜିଲ୍ଲାରେ। ଏକ ଟ୍ରକ୍ରେ ୧୬ ଜଣ ଶ୍ରମିକ ଜାମ୍ମୁ ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଛି। ପୂର୍ଣ୍ଣିଆର ଜଲାଲଗଡ଼ରେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ଏହାପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ଟି ଶ୍ରମିକମାନଙ୍କୁ ନେଇ ସିଲିଗୁଡ଼ିରୁ ଜମ୍ମୁ କାଶ୍ମୀର ଅଭିମୁଖେ ଯାଉଥିଲା। ଟ୍ରକ୍ରେ ବୋରିଂ ଜିନିଷ ସହ ଲୁହା ପାଇପ୍ ମଧ୍ୟ ରହିଥିଲା। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଟ୍ରକ୍ଟି ଦ୍ରୁତ ଗତିରେ ଥିଲା, ସେଥିପାଇଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସମସ୍ତ ଶ୍ରମିକ ରାଜସ୍ଥାନର ଉଦୟପୁର ଖୋରୱାଡ଼ାର ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଟ୍ରକ୍ରେ ୧୬ ଜଣ ଶ୍ରମିକ ରହିଥିବାର ସୂଚନା ମିଳିଛି। Bureau report, Odisha Bhaskar.